ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଫେସବୁକ୍ରେ ଏ ତିନିଟା ୱାର୍ଡ଼ ବହୁତ ମାତ୍ରାରେ ଶୁଣବା ଲାଗି ମିଲ୍ସି, ହିପୋକ୍ରେସି, କଣ୍ଟ୍ରୋଭର୍ସି ଆଉ ଗୋଟେ ରହୁଛି କନ୍ସପିରେସି। ତ ଫ୍ରେଣ୍ଡସ୍, ଆମେ ଆଜି ଜାଣମା କି ଏ ଯେନ୍ ହିପୋକ୍ରେସି ରହୁଛି, କଣ୍ଟ୍ରୋଭର୍ସି ରହୁଛି ଆଉ କନ୍ସପିରେସି ରହୁଛି, ଏ ତାର ମିନିଂ ଆକ୍ଚୁଆଲରେ କାଣା? ଶୁଣୁଛୁ ତ ବହୁତ ମାତ୍ରାରେ, କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲ ମିନିଂଟା ନାଇଁ ଜାଣିପାରବା। ଯେତେବେଲେ ବି ଶୁଣୁଛୁ କନ୍ସପିରେସି, ଆମକୁ ଲାଗିଯାଉଛି କାଣା ମୋଟିଭେସନାଲ ଫୋଟିଭେସନାଲ ହେଇଥିବା। ଯେତେବେଲେ ଆମେ ଶୁଣୁଛୁ କଣ୍ଟ୍ରୋଭର୍ସି, କାଣା କଣ୍ଟ୍ରୋଭର୍ସି ମାନେ କାଣା, ପୁରା ଡିଟେଲ୍ସ ଜାଣବା ଫ୍ରେଣ୍ଡସ୍। ଯଦି ଜାଣବା ଲାଗି ଚାହୁଁଛ, ନାଇଁ ଜାଣବା, ଆଉ ଯଦି ବି ଜାଣିଛ ଫ୍ରେଣ୍ଡସ୍, ଏଥିରୁ ପୁରାପୁରି ଡିଟେଲ୍ସ ଭାବେ ବୁଝିଯିବ କି ଏ ତିନିଟା ମିନିଂର, ୱାର୍ଡ଼ର ମିନିଂ ଆକ୍ଚୁଆଲରେ କାଣା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ, ଡିଟେଲ୍ସ ଇନଫର୍ମେସନ୍ ଦେଇଦେମି। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ଫାର୍ଷ୍ଟ ୱାର୍ଡ଼ ହିପୋକ୍ରେସି। ହିପୋକ୍ରେସିର ମାନେ ହେଉଛି ଫ୍ରେଣ୍ଡସ୍, ଢୋଙ୍ଗି, ଦେଖାବା କରବାଟା। କାଣା? ଢୋଙ୍ଗି ମାନେ ନାଟକ କରବାଟା। ଯେନ୍ତାକି ଫ୍ରେଣ୍ଡସ୍ ଜାଣୁଥିବ ଯେ ଅନେକ ଜାଗାରେ କହେସନ୍ କି ହିପୋକ୍ରେସି ଚାଲିଛି। ହିପୋକ୍ରେସିର ମାନେଟା କାଣା ଫ୍ରେଣ୍ଡସ୍? ଢୋଙ୍ଗି ଚାଲିଛି, ଦେଖାବା ଚାଲିଛି, ସେମାନେ ଦେଖଉଛନ୍ ଏ ଜିନିଷଟା, କିନ୍ତୁ ଆକ୍ଚୁଆଲିରେ ସେଟା ହେନ୍ତା ନାଇଁ ହେବା। ଯେନ୍ତାକି ସରକାରକେ କିଛି ଲୋକମାନେ କହେସନ୍ କି ହିପୋକ୍ରେସି କରୁଛେ ସରକାର। ହିପୋକ୍ରେସି ମାନେ କାଣା? ଦେଖଉଛେ ଖାଲି, କିନ୍ତୁ ଏଇ ଜିନିଷଟା ଫେକ୍ ଏ, ଆକ୍ଚୁଆଲ କିଛି ବି ନାଇଁ ହେବା, କିନ୍ତୁ ଦେଖଉଛେ। ତାକେ ଫ୍ରେଣ୍ଡସ୍ ଆଉ ସହଜରେ ଯଦି ବୁଝମା ତ ଦେଖ, ଆମକୁ କାଣା ଆସେ, କିଛି ସାଙ୍ଗମାନେ ଥିସନ୍ ଯେନ୍ମାନେ କି ଆମର ପାଖକେ ଆସନ୍ ଆଉ ବହୁତ ଆକ୍ଟିଂ କରସନ୍, ଯେନ୍ଟାକି ଆକ୍ଚୁଆଲି ଆମକେ ସହି ବି ନାଇଁ ପାରୁ। ଆମେ ସେ ଜିନିଷକେ ଦେଖିଲେ ଏକା ଆମେ ଇରିଟେଟ୍ ହେଇଯାସୁଁ। ଆମକୁ ଲାଗ୍ସି କି ୟାର କାଣା ନାଟକ କରୁଛେ, ଖାଲି ସବୁବେଳେ ବେକାର ଫାଲତୁ କଥା କହୁଛେ। ତ ସେଟା କାଣା ମାନେ ହିପୋକ୍ରେସି। ସେ ଦେଖାବା ଲାଗି ଚାହୁଁଛେ ସେ ଜିନିଷଟା, କିନ୍ତୁ ଆକ୍ଚୁଆଲିରେ ସେଟା ନାଇଁ, ସେ ମାନେ ମିଛ୍ କଥାଟା। ହିପୋକ୍ରେସିର ମାନେ ହେଉଛି ଫ୍ରେଣ୍ଡସ୍ ପାଖଣ୍ଡି ବା ଢୋଙ୍ଗି, ଏମାନଙ୍କୁ କୁହାଯାଏସି ହିପୋକ୍ରେସି। ନେକ୍ସଟ ରହିଲା ଫ୍ରେଣ୍ଡସ୍ କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସିର ମାନେ ହେଉଛି ଫ୍ରେଣ୍ଡସ୍ ବିବାଦ, ଯେନ୍ତାକି କିଛି ବିଷୟରେ ଆମେ ବେଶୀ ଚର୍ଚ୍ଚା କର୍ମା। ଯେନ୍ତାକି ଇହାଦେ କଣ୍ଟ୍ରୋଭର୍ସିରେ ଆସିଯାଇଛନ୍ କି ଆମର ଖାନ ସାର୍ ଆସିଯାଇଥିଲେ, ଇହାଦେ ରାମଦେବ ବାବାର ବି କଣ୍ଟ୍ରୋଭର୍ସି ଚାଲିଛି। ଆଉ କିଛି ଦିନ ଆଗରୁ ଦେଖୁଥିଲେ ଫ୍ରେଣ୍ଡସ୍, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଡୁଲେ ତାଣ୍ଡି ଯିଏକି ଅଛି ଖରାପ ଗୀତ ଗାଇଲା ଆଉ ସେଥିରେ କଣ୍ଟ୍ରୋଭର୍ସିରେ ପଶିଯାଇଛି। ତ ଫ୍ରେଣ୍ଡସ୍, କଣ୍ଟ୍ରୋଭର୍ସିର ମାନେ ହେଉଛି ଯେ ବିବାଦରେ ଆସିଯିବା, ଚର୍ଚ୍ଚାରେ ଆସିଯିବା। ଯେନ୍ ବ୍ୟକ୍ତିଟା, ଖାଲି ବ୍ୟକ୍ତି ବୋଲିକି ନାଇଁ ସେ ଫ୍ରେଣ୍ଡସ୍, ଯେନ୍ ଟପିକ୍ରେ ଆମେ ଯଦି ବେଶୀ ଚର୍ଚ୍ଚା କନୁ, ବେଶୀ ମାନେ ଚର୍ଚ୍ଚା ହେଇଗଲା ତାର ବିଷୟରେ, ତ ସେଟାକେ କୁହାଯାଏସି କାଣା? କଣ୍ଟ୍ରୋଭର୍ସି, ଗୋଟେ ବିବାଦଟେ ହେଇଗଲା। It means a lot of discussion. ଯଦି ବେଶୀ ଡିସ୍କସ୍ କର୍ମା ଫ୍ରେଣ୍ଡସ୍, ତ ଆମେ ସେଟାକେ କାଣା କହିପାର୍ମା? କଣ୍ଟ୍ରୋଭର୍ସି। ଯେନ୍ତାକି ଫ୍ରେଣ୍ଡସ୍, କିଏ ଯଦି କିଛି କଥାଟେ କହିଦେଲା, ସେଥିରେ କାଣା ହେଇଯାସନ୍, କିଛି ଲୋକ ଏଙ୍ଗର ହେଇଯାସନ୍ ଆଉ କିଛି ଲୋକ ଡିସ୍ଆପ୍ରୁଭାଲ୍ ହେଇଯାସନ୍, ସେଟାକେ ଆପ୍ରୁଭ୍ ଏକା ନାଇଁ କରନ୍। ସେମାନେ କହେସନ୍ କି ଏଇଟା ମିଛ୍ ଏ, ଏଇଟା ଖରାପ ଏ, ଏନ୍ତା ନାଇଁ କହିବାର ଥିଲା, ଇ ଜିନିଷ ହେବାର ଥିଲା, ଏନ୍ତା ତୁଇ କାଇଁ ଯେ ଏଇଟା କଲୁ? ତ ଇ ଜିନିଷଟା କାଣା, ଆମେ ସେ ଗୁଟେ ଟପିକ୍କେ ନେଇକରି ଆମେ ବାର ବାର କାଣା କରୁଛୁଁ? ଡିସ୍କସ୍ କରୁଛୁଁ। ତ ସେଟାକେ କୁହାଯାଏସି ଫ୍ରେଣ୍ଡସ୍ କଣ୍ଟ୍ରୋଭର୍ସି। ନେକ୍ସଟ ରହିଲା ଫ୍ରେଣ୍ଡସ୍ କନ୍ସପିରେସି। କନ୍ସପିରେସିର ମାନେ ହେଉଛି ଫ୍ରେଣ୍ଡସ୍ ସାଜିଶ କରବାଟା, ଭିତରିଆ ସାରି କିଛି ଗୋଟେ ସାଜିଶ କରବାଟା, ଯେନ୍ତାକି ସାମ୍ନାବାଲା ପର୍ସନକେ ତୁମେ ସାଜିଶ କରବ ଆଉ ତାର କିଛି କ୍ଷତିଗ୍ରସ୍ତ କରବ। It means secret planning to do something illegal. କିଛି ଇଲିଗାଲ କାମ କରବା ଲାଗି ଯଦି ଫ୍ରେଣ୍ଡସ୍ ତୁମେ ପ୍ଲାନିଂ କରୁଛ, ସେଟା କାଣା କୁହାଯିବା? କନ୍ସପିରେସି। ଇ ୱାର୍ଡ଼ ମାନେ ଦେଖବ ଫ୍ରେଣ୍ଡସ୍, ଯେତେବେଲେ ତୁମେ ଧ୍ରୁବ ରାଠିକେ ଦେଖବ, ଏମାନେ ବହୁତ ୟୁଜ୍ କରସନ୍। ଷ୍ଟ୍ରିଙ୍ଗକେ ଦେଖବ ଫ୍ରେଣ୍ଡସ୍, ସେ ବି ବହୁତ ୟୁଜ୍ କରସି। ଆଉ ତାପରେ ଏନ୍ତା ଦେଖବ ଫ୍ରେଣ୍ଡସ୍, ବହୁତ ଯେନ୍ମାନେ କି ପଲିଟିକାଲର ରିଭ୍ୟୁ ମାନେ ବେଶୀ କରି ପକାସନ୍, ସେମାନେ ଇ କନ୍ସପିରେସି ୱାର୍ଡ଼କେ ବହୁତ ମାତ୍ରାରେ ୟୁଜ୍ କରସନ୍। ଏତାର ମାନେ ଏଇଟା ଫ୍ରେଣ୍ଡସ୍ କି ଗୋଟେ ଖରାପ ଷ୍ଟୋରିଟି, ଯେନ୍ ଷ୍ଟୋରି କି ଆକ୍ଚୁଆଲ ରିଅଲ୍ ନାଇଁ, ସେ ଷ୍ଟୋରିଟେ କ୍ରିଏଟ୍ କରବ ଆଉ ତାହାକେ ରିପ୍ରେଜେଣ୍ଟ କରବ ଗୋଟେ ସାମ୍ନାରେ, ତ ସେଟା କାଣା ହେଇଗଲା? ଗୋଟେ କନ୍ସପିରେସି ଥିଓରି। ତମେ ଚାହେ ଛୋଟିଆ ପ୍ଲାନ୍ କର ଫ୍ରେଣ୍ଡସ୍ କି ବଡ଼ ପ୍ଲାନ୍ କର, ସେ ପ୍ଲାନ୍ଟା ଯଦି ଜଣେ ଲୋକର ମାନେ ଆମର ଯେନ୍ କନଷ୍ଟିଟ୍ୟୁସନ୍ ରହୁଛେ ଫ୍ରେଣ୍ଡସ୍, ସେ ତାର ଏଗେନଷ୍ଟରେ ଯଦି ଯାଉଛି, ତ ସେଟା ହେଉଛି କାଣା? କନ୍ସପିରେସି। କନ୍ସପିରେସି ଫ୍ରେଣ୍ଡସ୍ ଆମେ ଏନ୍ତା ହିସାବ ନାଇଁ ବୁଝିପାରୁ, ଯେନ୍ତାକି ଆମର ଯେତେ ବି ମିଲିଟାରୀ ମାନେ ଅଛନ୍, ସେମାନେ କାଁ କରସନ୍? ସିକ୍ରେଟ୍ ହିସାବେ ପ୍ଲାନିଂ କରସନ୍ ଆଉ ଟେରରିଷ୍ଟ ମାନଙ୍କୁ ଧରି ପକାସନ୍। ତ ଆମେ ସେଟାକେ କାଣା କନ୍ସପିରେସି ନାଇଁ କହିପାରୁ, ଯେହେତୁ ଫ୍ରେଣ୍ଡସ୍ ସେଟା ଠିକ୍ କାମ କରୁଛନ୍ ଆମର୍ ଲାଗି ବୋଲିକରି। କିନ୍ତୁ ଯେତେବେଲେ ଫ୍ରେଣ୍ଡସ୍ ଟେରରିଷ୍ଟ ମାନେ ହୁଏତ କିମ୍ବା ଆମର ଦେଶରେ ବି ରହିକରି କିଛି ଏନ୍ତା ବ୍ୟକ୍ତିମାନେ ଯେନ୍ମାନେ କି ଖରାପ ପ୍ଲାନିଂ କରବେ କିଛି ଆମର ଦେଶର ଖରାପ କାମ କରବା ଲାଗି, ତ ସେମାନଙ୍କୁ କାଣା କୁହାଯିବା? କନ୍ସପିରେସି। ଯେନ୍ ପ୍ଲାନିଂଟା ଫ୍ରେଣ୍ଡସ୍ ଆମର କନଷ୍ଟିଟ୍ୟୁସନର ଏଗେନଷ୍ଟରେ ଆସି, ଆମର ଲର ଏଗେନଷ୍ଟରେ ଆସି, ସେଟା ହିଁ କୁହାଯିବା କନ୍ସପିରେସି। I Hope friends କି କନଫର୍ମ ଭାବେ ବୁଝେଇ ଦେଇଥିମି କି ହିପୋକ୍ରେସି, କଣ୍ଟ୍ରୋଭର୍ସି ଆଉ।
ଆଉ କନସ୍ପିରେସି କାଣା ଏ।